So friends, good morning everyone. ଆଜି ହେଉଛି ନଭେମ୍ବର 19।
ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଏଣିକି ସେଲିଂ କଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 40,000 ଟଙ୍କାରେ ଏବେ ଆଇଫୋନ୍ କମିଯାଇଥିବାର ସୂଚନା ମିଳିଛି। ଆଇଫୋନ୍ 15 ପ୍ରୋରେ ଏବେ ଅବଲମ୍ବନ କରାଯାଇଛି। ୟୁପିଆଇ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଜରିଆରେ କମ୍ପାନୀ ତରଫରୁ 3000 ଟଙ୍କା ରିହାତି ଦେଉଛି। ଏହା ବ୍ୟତୀତ ଏକ୍ସିସ୍ କମ୍ପାନୀ ବା କ୍ରେଡ଼ିଟ୍ କାର୍ଡ଼ରେ ଯଦି ନେଉଛନ୍ତି, 1500 ଟଙ୍କା ରିହାତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଚାଉଳ ସହ ଖାତାକୁ ଆସିବ ଟଙ୍କା। ରାସନ କାର୍ଡ଼ଧାରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଯଦି ଆପଣମାନେ ଡିଜିଟାଲରେ ବିପିଏଲ୍ ରାସନ କାର୍ଡ଼ ଅଟନ୍ତି, ତାହେଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ମାଗଣା ରାସନ ଯୋଜନାରେ ଏବେ ରାସନ କାର୍ଡ଼ ଥିଲେ 2 ଲକ୍ଷରୁ ନେଇ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, 33,000 ଜମାକାରୀଙ୍କୁ ମିଳିବ ଏବେ ସାହାରା ଟଙ୍କା। ସୂଚନା ଅନୁସାରେ ଏନେଇ ଏକ ସୁପ୍ରିମକୋର୍ଟ ତରଫରୁ ଏକ ସୂଚନା ଦେଇ କହିଛନ୍ତି। ଏହା ବ୍ୟତୀତ ଅଦାଲତରେ ଏବେ ସାହାରା ଗ୍ରୁପରେ ସେହି ସମ୍ପତ୍ତି ତାଲିକା ମାଗିଛନ୍ତି, ଯେଉଁଥିରେ 10,000 କୋଟି ଟଙ୍କା ଏବେ ସଂଗ୍ରହ କରାଯିବ। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ସମ୍ପତ୍ତି ବିକ୍ରି କରି ପ୍ରାପ୍ତ ହୋଇପାରିବ, ସେହି ଫେରସ୍ତ କରାଯିବ। ଆକାଉଣ୍ଟରେ ଏବେ 10,000 ଟଙ୍କା ଲେଖାଏଁ ଜମା କରାଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରତି ବ୍ୟାଙ୍କରେ ଏବେ ଅକ୍ଟୋବରରେ ବଢ଼ିଯାଇଛି ଏଫ୍ଡିଏସ୍ର ମୂଲ୍ୟ। 7.5% ନେଇକି ଅଧିକ ସୁଧ ଆକାରରେ ଆପଣମାନଙ୍କୁ 10ଟି ବ୍ୟାଙ୍କ ଏବେ ସୁଧ ବଢ଼ିଛି। ସୂଚନା ଅନୁସାରେ ଆପଣ ଯଦି ଅଧିକ ମାତ୍ରାରେ ରଖୁଛନ୍ତି ଟଙ୍କା, ତାହେଲେ ଆପଣମାନଙ୍କୁ 12%ରେ ଅଧିକ ଏବେ ଏଫ୍ଡିଏସ୍ରେ ସୁଧ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ 18ତମ କିସ୍ତି ଏବଂ 19ତମ କିସ୍ତିରେ ଏଣିକି ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି 4000 ଟଙ୍କା। କେନ୍ଦ୍ର ସରକାର 9.40 କୋଟି ଅର୍ଥାତ୍ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍। ସାଇବର ଠକ ନେଇଯାଉଛନ୍ତି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ହଡ଼ପ ପାଇଁ ଏବେ ମାତିଲେଣି ସାଇବର ଠକ। ସତର୍କ ରହିବା ପାଇଁ ସରକାର ତରଫରୁ ମିଳୁଛି ଏବେ ସୂଚନା। ଆଧାର ଫଟୋ ଓ ଓଟିପି ଚିହ୍ନ ଦେଇ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲି ଲୁଟି ନେଉଛନ୍ତି ସରକାରୀ ଯୋଜନାର ଟଙ୍କା ବୋଲି ହିତକାରୀଙ୍କୁ ମେସେଜ ମଧ୍ୟ ଆସୁଛି ଏବଂ ତାଙ୍କ ଖାତାକୁ ମଧ୍ୟ କଲ୍ ମଧ୍ୟ ଆସୁଛି, ଯାହା ତରଫରୁ ସେ ଓଟିପି ସାହାଯ୍ୟରେ ସବୁଯାକ ଟଙ୍କା ଲୁଟି ନେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଶ୍ୱକର୍ମା ଯୋଜନା ଅଧୀନରେ ମାଗଣାରେ ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ହିତକାରୀଙ୍କର ଏହି ଯୋଜନାର ଲାଭ ଅନେକ ଫାଇଦା ଉଠାଇ ପାରନ୍ତି। ତେବେ ଫ୍ରି ସିଲେଇ ମେସିନ୍ ପାଇବାକୁ ହେଲେ ଆପଣମାନେ ମାଗଣା ସିଲେଇ ମେସିନ୍ ସ୍କିମ୍ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଏଥିରେ ମହିଳାମାନଙ୍କୁ 9000 ଟଙ୍କା ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ପଞ୍ଚାୟତରେ ମନ୍ତ୍ରୀଙ୍କର ବଡ଼ ବୟାନ। ବାପଠାରୁ ପୁଅ ଭିନ୍ନ ହୋଇଥିଲେ 6 ମାସ ଭିତରେ ମିଳିବ ଘର। ଏବେ ଆସିଛି ଭାଇଜାପା ସରକାର। ଏହି ପ୍ରକ୍ରିୟାରେ 20ରୁ ନେଇ 22 ଲକ୍ଷ ହିତକାରୀଙ୍କୁ ଘର ମିଳିବ। ତେଣୁକରି ଚୟନ ଦୃଷ୍ଟି ହେଲେ ଆକଳନ ମଧ୍ୟ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ବୟସ 30 ବର୍ଷ ନେଇକି 79 ବର୍ଷ ଭିତରେ ଆପଣମାନେ ସ୍ଥିର କରି 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1 ଲକ୍ଷ ପେନ୍ସନ୍ ଟଙ୍କା ପାଇପାରିବେ।
ସେଥିପାଇଁ ବୟସ ସୀମା ଅନୁଯାୟୀ 11 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ। ତାପରେ ମାସକୁ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ YSR ବା EBC ନିଯୁକ୍ତି ଯୋଜନା ବାହାର କରାଯାଇଛି, ଏହି ଯୋଜନା ଅଧୀନରେ ଆପଣମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ କେବଳ ମିଳିବ, ଯେମିତିକି SC, ST ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ 45 ନେଇ 60 ବର୍ଷ ଭିତରେ ହୋଇଥିବା ଦରକାର। ବାର୍ଷିକ ଇନକମ୍ ଆପଣମାନେ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଆସୁଛନ୍ତି ବା ଇନକମ୍ କରୁଥିଲେ, ତାହେଲେ ଏହି ଯୋଜନାରେ ପଞ୍ଜୀକରଣ ହୋଇପାରିବେ ଏବଂ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବ। ଆକାଉଣ୍ଟକୁ 15,000 ଟଙ୍କା ସହାୟତା ଦିଆଯିବ।
ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ମହିଳାମାନଙ୍କୁ 50,000 ଟଙ୍କା ସହାୟତା ମିଳିବ। ମିଶନ ଶକ୍ତିରେ ଏବେ 6 ମାସ ହେଲା ଦରମା ପାଉଛନ୍ତି ସରକାରୀ କର୍ମଚାରୀ ଏବଂ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ଯୋଜନାକୁ ହାତକୁ ନେଇଥିଲେ, ଯାହାକୁ ସଫଳତା ଆଉ ତୁଲ୍ୟ ଭାବେ ପ୍ରତିଫଳ ହୋଇଛନ୍ତି ଏବଂ ପ୍ରତ୍ୟେକ ଦିନରେ ମହିଳାମାନେ ମଧ୍ୟ ଆତ୍ମନିର୍ଭର ଭାବରେ ଏହିସବୁ କାମ ସାରି ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିଲେ ରାସନ କାର୍ଡ଼ରେ ଏବେ ସରକାର ଯୋଗାଇ ଦେଉଛନ୍ତି 5 ଲକ୍ଷ ଟଙ୍କା। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆପଣଙ୍କ ଦେହ ଖରାପ ହେଲେ ଅନେକ ଏବେ ଖାଦ୍ୟ ବ୍ୟବସ୍ଥା ଓ ଉପଯୁକ୍ତ ଚିକିତ୍ସା ପାଇପାରିବେ। ଆଜି ବି ଅର୍ଥସତ ପାଇଁ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, LPG ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ସବସିଡ଼ିକୁ ନେଇ ସରକାର ଏବେ ଖୁସି ଖବର ଦେଇଛନ୍ତି। ଏଣିକି ସରକାରଙ୍କ ତରଫରୁ LPG gas ଉପରେ ସବସିଡ଼ି ଟଙ୍କା ଦେବେ। ଯେଉଁମାନେ ଲକ୍ଷ୍ମୀ ଯୋଜନାରେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 500 ଟଙ୍କାରେ ଏକ ଗ୍ୟାସ୍ ସିଲିଣ୍ଡର ଦେବେ ବୋଲିକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ପରିବାର ଗୁଡ଼ିକରେ ପ୍ରାୟ 1,03,000 ପରିବାରରେ ଏହି ଗ୍ୟାସର ସଂଯୋଗ ହୋଇଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ବଢ଼ିଲା ଦରମା, ମହଙ୍ଗା ଭତ୍ତା ଏବଂ ଡିଏକୁ ନେଇ ସୂଚନା ଦେଇଛନ୍ତି। ଦୁର୍ଗା ପୂଜା ଅବସରରେ ଏଣିକି ସମସ୍ତଙ୍କ ଡିଏ ବୃଦ୍ଧି କରିବେ ସରକାର। ସୂଚନା ଅନୁସାରେ ଏବେ 4%କୁ ନେଇ 50% ଏବେ ମହଙ୍ଗା ଭତ୍ତା ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ପାନ୍ କାର୍ଡ଼କୁ ନେଇ ଆଧାର କାର୍ଡ଼ ଲିଙ୍କ ନ କଲେ କୌଣସି ଏବେ ସଂଶୋଧନରେ ଆପଣମାନେ କରିପାରିବେ ନାହିଁ ଆପ୍ଲାଏ। ଆସିଲା ବଡ଼ ଖବର, ଘରେ ବସି ଆପଣ ମଧ୍ୟ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ସଂଶୋଧନ କରିପାରିବେ ଏବଂ ଆପଣଙ୍କ ନାଁ ଏବଂ ଠିକ୍ ଥିଲେ ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା। 2 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ କୃଷକଙ୍କ ଉପରେ ଆଉ ବୋଝ ପଡ଼ିବ ନାହିଁ। ଏହାର ପରିମାଣରେ ପ୍ରଥମେ 50,000 ରହିଥିଲା, ମାତ୍ର ଏବେଠାରୁ ଏହାକୁ 2 ଲକ୍ଷକୁ ବୃଦ୍ଧି କରିଛନ୍ତି। ତେବେ 4.47 ଲକ୍ଷ କୃଷକ ଏଥିରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ବରିଷ୍ଠ ନାଗରିକ ଅଛନ୍ତି, ଏହି ଯୋଜନାରେ ଆପଣମାନେ 1 ଲକ୍ଷ ଟଙ୍କା ମୂଲ୍ୟରେ FD ଉପରେ ଏବେ 7.10% ସୁଧରେ 7100 ଟଙ୍କା ସୁଧ ପାଇବେ।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ମୋହନ ମାଝୀ ସରକାର କଲେ ବଡ଼ ଘୋଷଣା। ଏଣିକି ରାସନ କାର୍ଡ଼ରେ ପ୍ଲଟ୍ କିମ୍ବା ଘରର ସମସ୍ତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ଘରର ଟ୍ରାକ୍ଟର ପରି ଚାରିଚକିଆ ଗାଡ଼ି ରହିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ସେମାନଙ୍କୁ ମିଳିବ ନାହିଁ ବୋଲି ରାସନ ସ୍ପଷ୍ଟ କରିଛନ୍ତି ସରକାର।
ପରବର୍ତ୍ତୀ ଖବରଟି ଆସୁଛି, SH ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। SH ମହିଳାମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପରିଡ଼ାଙ୍କର ଏକ ଘୋଷଣା କରିଛନ୍ତି। ଆସନ୍ତା 9 ତାରିଖ ଅର୍ଥାତ୍ ଅକ୍ଟୋବର 9ରେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଏବେ 5000 ଟଙ୍କା ଲେଖାଏଁ ପଠାଇବେ। ଏପଟେ ଶୁଭଦିନ ପରେ ପରେ ଉପମୁଖ୍ୟମନ୍ତ୍ରୀ SH ଗ୍ରୁପକୁ ନେଇ ଋଣ ଛାଡ଼ କରିବେ ବୋଲି ସୂଚନା ଦେଇଛନ୍ତି। ସେଥିପାଇଁ 200 କୋଟିର ବଜେଟ୍ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ନଭେମ୍ବରରୁ ନେଇ ମାର୍ଚ୍ଚ ମାସରେ ଧାନ କିଣା ଆରମ୍ଭ ହେବ ବୋଲି ସୂଚନା ଆସିଯାଇଛି। ସୂଚନା ଅନୁସାରେ ଏବେ ପାଖାପାଖି 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ବୋଲି ବୈଠକରେ ସୂଚନା ଦେଇଛନ୍ତି। ଏବଂ ଧାନ ବିକ୍ରି ସହିତ ଆପଣମାନଙ୍କୁ 2300 ଟଙ୍କା ଲେଖା ମିଳୁଥିଲା, ତାହାକୁ ବର୍ତ୍ତମାନ କୁଇଣ୍ଟାଲ ପିଛା 3100 ଟଙ୍କା ଲେଖା ବୃଦ୍ଧି କରିଛନ୍ତି। କୃଷିଙ୍କ ଆକାଉଣ୍ଟକୁ ଏଣିକି 48 ଘଣ୍ଟା ଭିତରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସ୍ପଷ୍ଟ କଲେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଅପଡେଟ୍ ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ ନଭେମ୍ବର ଶେଷ ସପ୍ତାହରେ 20 ଲକ୍ଷରୁ ଅଧିକ ହିତକାରୀଙ୍କୁ ମିଳିବ ସୁଭଦ୍ରାରେ ଏବେ ତୃତୀୟ ପର୍ଯ୍ୟାୟର ଟଙ୍କା।